ବିଶ୍ୱକପ୍ ପାଇଁ ପ୍ରସ୍ତୁତି ଆରମ୍ଭ। ବିଶ୍ୱକପ୍ ଉଦ୍ଘାଟନୀରେ ଯୋଗ ଦେବେ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଅକ୍ଟୋବର 5ରେ ଭାରତର କ୍ରିକେଟ ବିଶ୍ୱକପ୍ ଆରମ୍ଭ ହେବ। ଏହା ପୂର୍ବରୁ ଅକ୍ଟୋବର 4ରେ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଉଦ୍ଘାଟନୀ ସମାରୋହ ଆୟୋଜନ କରାଯିବ। ଏହି ରଙ୍ଗୀନ କାର୍ଯ୍ୟକ୍ରମରେ ବଲିଉଡ ତାରକାମାନେ ଅଂଶଗ୍ରହଣ କରିବେ। ଏଥିସହିତ ସେହିଦିନ ସମସ୍ତ 10ଟି ଦଳର ଅଧିନାୟକ ମଧ୍ୟ ସେଠାରେ ଉପସ୍ଥିତ ରହିବେ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଯାହା ନ୍ୟୁଜ୍ ଆସିଛି, ତାହାକୁ ଶୁଣି ଆପଣମାନେ ନିଶ୍ଚିତ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ବିସିସିଆଇ ରିପୋର୍ଟରେ ଯାହା ପ୍ରକାଶ ପାଇଛି, ତାକୁ ନେଇ ଓଡ଼ିଶାର କ୍ରିକେଟ ପ୍ରେମୀ ବହୁତ ଖୁସି ଅନୁଭବ କରିବେ। ତେବେ ଖବର ମୁତାବକ, ଉଦ୍ଘାଟନୀ ସମାରୋହରେ ଭାରତର ପ୍ରତ୍ୟେକ ରାଜ୍ୟର ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିବେ। ଯଦି ବିଶ୍ୱକପ୍ କଥା କହିବା, ତାହେଲେ ବିଶ୍ୱକପ୍ ପାଇଁ ୱାର୍ମ ଅପ୍ ମ୍ୟାଚ୍ ଅକ୍ଟୋବର 3ରେ ଶେଷ ହେବ। ୱାର୍ମ ଅପ୍ ମ୍ୟାଚ୍ ଶେଷ ହେବା ପରେ ସମସ୍ତ ଅଧିନାୟକ ଅହମ୍ମଦାବାଦରେ ଏକାଠି ହେବେ। ସମସ୍ତ ଗଣମାଧ୍ୟମ ସହିତ ଯୋଗାଯୋଗ କରିବେ ଏବଂ ଫଟୋଗ୍ରାଫ ହେବ। ଏହାକୁ କ୍ୟାପ୍ଟେନ୍ ଡେ କୁହାଯାଏ। ଏହାପରେ ସମସ୍ତ ଅଧିନାୟକ ସନ୍ଧ୍ୟାରେ ଉଦ୍ଘାଟନୀ ସମାରୋହରେ ଅଂଶଗ୍ରହଣ କରିବେ। ତେବେ ବିଶ୍ୱକପ୍ରେ ମୋଟ 58ଟି ମ୍ୟାଚ୍ ଖେଳାଯିବ। ଏଥିରେ 10ଟି ଅଭ୍ୟାସ ମ୍ୟାଚ୍ ସାମିଲ ଅଛି। ଭାରତର 10ଟି ସହରରେ ବିଶ୍ୱକପ୍ ମ୍ୟାଚ୍ ଖେଳାଯିବ। ହାଇଦ୍ରାବାଦ, ଅହମ୍ମଦାବାଦ, ଧର୍ମଶାଳା, ଦିଲ୍ଲୀ, ଚେନ୍ନାଇ, ଲକ୍ଷ୍ନୌ, ପୁଣେ, ବେଙ୍ଗାଲୁରୁ, ମୁମ୍ବାଇ ଏବଂ କୋଲକାତାରେ ମ୍ୟାଚ୍ ଅଛି। ଗୁଆହାଟୀ ଏବଂ ଥିରୁଅନନ୍ତପୁରମ ବ୍ୟତୀତ ହାଇଦ୍ରାବାଦରେ ଅଭ୍ୟାସ ମ୍ୟାଚ୍ ଅନୁଷ୍ଠିତ ହେବ।